ରାସନ୍ କାର୍ଡ ଆର୍ ଚାଉଲ ଦେବାର୍କେ କହିକରି ପ୍ୟାକ୍ସନେ ବିଧବା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏନ୍ତା ଗୁଟେ ଖବର ସେତେବେଲେ ସାମ୍ନାକେ ଆସିଛେ, ଯେତେବେଲେ ଦୁଷ୍କର୍ମ କରିଥିବାର ବ୍ୟକ୍ତି ଜଣକ ମହିଳାଙ୍କର ଭିଡିଓକେ ଭାଇରାଲ କରିଛନ୍। ଏନ୍ତା ଗୁଟେ ଘଟଣା ସାମ୍ନାକେ ଆସିଛେ ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ବୁଦୁଲା ଗାଁନୁ। ଇ ଗାଁର ପେକ୍ସନେ ଥିବା ଯୋଗାଣ ସହାୟକ ଗିରିଶ ଚନ୍ଦ୍ର ସାହୁ ସେ ମହିଳାଙ୍କୁ 1.5 ବରଷ ତଲେ ରାସନ୍ କାର୍ଡ କରିଦେବାର୍ ସାଙ୍ଗେ ଚାଉଲ ଦେବାର୍ ବାହାନା ଥି ପ୍ୟାକ୍ସକେ ଡାକିକରି ସେଠାନେ ତାହାକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆନିଛନ୍ ମହିଳା ଜଣକ। ଇଟା ନେଇକରି ଲିଖିତ ଭାବେ ସ୍ଥାନୀୟ ସରପଞ୍ଚକେ ଜନାବାର ସାଙ୍ଗେ ଆଗଲପୁର ଥାନାନେ ଲିଖିତ ଅଭିଯୋଗ କରିଛନ୍। ତେବେ ଦୁଷ୍କର୍ମ କରବାର ସମୟ ଥି ମହିଳାଙ୍କର ଭିଡିଓକେ ଯୋଗାଣ ସହାୟକ ରେକର୍ଡ କରିଥିଲେ ଆର୍ ତାହାକେ ଇହାଦେ ଭାଇରାଲ କରିଦେଇଛନ୍, ଯେନ୍ଟାକି ନେଇକରି ମହିଳା ଜଣକ ଜାନବାର ପରେ ପ୍ୟାକ୍ସକେ ଆସିକରି ଯୋଗାଣ ସହାୟକକେ ଚପଲ ଥି ମାଡ଼ ମାରିଛନ୍। ଇ ଘଟଣାର ଦୁହି ଭିଡିଓ ଇହାଦେ ଭାଇରାଲ ହେବାକେ ଲାଗୁଛି। ଇଟା ନେଇକରି ବଲାଙ୍ଗୀର ଏସଡିପିଓଙ୍କୁ ପଚରାବାରନୁ ସେ ଇଟା ନେଇକରି ତଦନ୍ତ ଚାଲିଥିବାର କହିଛନ୍। ସିଆଡ଼େ ଯୋଗାଣ ସହାୟକ ଇହାଦେ ତକ୍ ଫେରାର ରହିଛନ୍।
ସେ ଭିଡ଼ିଓ ଭାଇରାଲ ସଂକ୍ରାନ୍ତରେ ସମ୍ପୃକ୍ତ ମହିଳାଙ୍କ ରିପୋର୍ଟ ଆଧାରରେ ଆମର ଆଗଲପୁର ଥାନାରେ ଗୋଟେ କେସ୍ ହେଇଛି। ଆଗଲପୁର ଥାନା କେସ୍ ନମ୍ବର 186/2024। ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି। କେସ୍ 64 BNS, 126, 296, 115, 351, 35, 67A IT ଆକ୍ଟରେ ଗୋଟେ କେସ୍ ହେଇଛି। ଆଉ ସେ କେସ୍ଟା ଇନଭେଷ୍ଟିଗେସନ୍ ଚାଲିଛି। ଆମର ଗୋଟେ ଟିମ୍ଟେ ବର୍ତ୍ତମାନ ସେ ଯେଉଁମାନେ ଆଲେଜଡ ଆକ୍ୟୁଜ୍କୁ ଧରିବା ପାଇଁ ବାହାରେ ଅଛି, ଆଉ ତାକୁ ଆକ୍ୟୁଜ୍କୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ତଦନ୍ତ ବର୍ତ୍ତମାନ ଚାଲିଛି କେସ୍।
ତ ଏପର୍ଯ୍ୟନ୍ତ କେହି ଗିରଫ ହେଇନାହାନ୍ତି କି?
ବର୍ତ୍ତମାନ ସେ ଯେଉଁ ଆକ୍ୟୁଜ୍ ଘଟଣାଟା ହେଲା ପରେ ଯେଉଁ ଝଗଡ଼ା ହେଇଛନ୍ତି ସମ୍ପୃକ୍ତ ମହିଳା, ସେ ଆକ୍ୟୁଜ୍ ଫେରାର ଅଛି। ତାପରେ ତ ସେ ଆକ୍ୟୁଜ୍କୁ ଧରିବା ପାଇଁ ଆମର ଗୋଟେ ଟିମ୍ଟେ ଏବେ ବାହାରେ ଅଛି, ଯାଇଛନ୍ତି। ଯଥାଶୀଘ୍ର ଆମେ ତାକୁ ଧରିବୁ ଏ କେସ୍ରେ।